ପୁଣି ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। ଓମ୍ଫେଡ୍ ଅଫିସ ନିକଟରେ ବାମମୋଡ଼ ନେଇ ଢଳିଛି ରଥ। ଆଉ ଆଜି ପୁଣି ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। କ'ଣ ଅଛି ମହାପ୍ରଭୁଙ୍କ ଇଚ୍ଛା? ଆଉ ଏ ନେଇ ଅନେକ ଅନିଷ୍ଟ ଆଶଙ୍କା ବି କରୁଛନ୍ତି। ଓମ୍ଫେଡ୍ ଅଫିସ ନିକଟରେ ବାମମୋଡ଼ ନେଇ ହଠାତ୍ ଢଳି ପଡ଼ିଥିଲା ରଥଟି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ହେଉଛି ରଥଟଣା। ବଡ଼ ଦେଉଳକୁ ବାହୁଡ଼ୁଛନ୍ତି ବଡ଼ ଠାକୁର। ଚଳଚଞ୍ଚଳ ହୋଇଛି ଇଚ୍ଛାପୁରସ୍ଥିତ ରଥଦାଣ୍ଡ। ବଳଦେବଜୀଉଙ୍କର ଏହି ରଥଟି, ଯାହାର ରହିଛି ଅନେକ ମହିମା। ତେବେ କାହିଁକି, କେଉଁଥିପାଇଁ ଢଳି ପଡ଼ିଲା? ତେବେ ଏହା କ'ଣ କୌଣସି ଅଶୁଭ ସଂକେତ? ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବାକୁ ଜମୁଛି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ଆଜି ପୁଣି ଅଟକି ଯାଇଥିଲା ବ୍ରହ୍ମ ତାଳଧ୍ୱଜ ରଥ। ତେବେ ଦୃଶ୍ୟ ହେଉଛି ଓମ୍ଫେଡ୍ ଅଫିସ ନିକଟର ଦୃଶ୍ୟ, ଯେଉଁଠାରେ ବାମମୋଡ଼ ନେଇ ହଠାତ୍ ଢଳି ପଡ଼ିଥିଲା ରଥ, ଯାହାଫଳରେ ଭକ୍ତମାନେ ଯେତେ ଟାଣିଲେ ବି ଜମା ଇଞ୍ଚେ ବି ଆଗକୁ ବଢ଼ିନଥିଲା ରଥ। ଭକ୍ତମାନେ ଟାଣି ଟାଣି ବେହାଲ ହୋଇଯାଇଥିଲେ। ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ରଥ ଟାଣିବା ନେଇ ମଧ୍ୟ ପ୍ରଶାସନ ଅନ୍ୟପଟେ ପ୍ରସ୍ତୁତ ହେଉଛି। ମେସିନ୍ର ସାହାରା ନିଆଯାଉଛି, କିନ୍ତୁ ଅନ୍ୟପଟେ ରଥ ଗଡ଼ୁଛି ନା ନାହିଁ ତାହା ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆସିଲା ବେଳେ ମହାପ୍ରଭୁଙ୍କ ରଥ ବାଁ ମୋଡ଼ ନେଇଥିଲା, ବର୍ତ୍ତମାନ ଗଲାବେଳେ ବାଁ ମୋଡ଼ ନେଉଛି। ରଥର ତ୍ରୁଟି କ'ଣ ଅଛି କ'ଣ ନାହିଁ, ଯେ ରଥର ମହାରଣା ଅଛନ୍ତି ବା ବଢ଼େଇ ଅଛନ୍ତି, ସେମାନେ ଜାଣିଛନ୍ତି ତ୍ରୁଟି କ'ଣ ହେଇଛି କ'ଣ ନାହିଁ। ସେମାନେ କାର୍ଯ୍ୟକାରୀ ମାନେ କାର୍ଯ୍ୟକ୍ରମ ବି କରୁଛନ୍ତି। ପୁନଶ୍ଚ ହାଇଡ୍ରୋଲିକ୍ ମେସିନ୍ ଆସି ଲାଗିଛି। ବାରମ୍ବାର ହାଇଡ୍ରୋଲିକ୍ ମେସିନ୍ ଲାଗିବା ଦ୍ୱାରା ରଥଟି ୱିକ୍ ହେଇଯାଉଛି, କାରଣ ବାରମ୍ବାର ଉପର ତଳ ହେବା ଦ୍ୱାରା। ସେଥିପାଇଁ ଆମ ସେବକ ବହୁତ ଚିନ୍ତିତ ଏବଂ ଭକ୍ତମାନେ ବି ବହୁତ ମନ ଦୁଃଖ ଯେ ରଥଟା ଦେଖିପାରୁନାହାନ୍ତି। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଜାଣିଥିବେ କ'ଣ ହେଇଛି କ'ଣ ନାହିଁ, କ'ଣ ତ୍ରୁଟି ଅଛି ମହାପ୍ରଭୁ ଜାଣିଥିବେ।
ମୋ ନାଁ ଆଶିଷ କୁମାର ସୁଆର।
ଆଜ୍ଞା, ବ୍ରହ୍ମ ତାଳଧ୍ୱଜ ରଥ।
ଆଜ୍ଞା।
ବଳଦେବଜୀଙ୍କର ଗଡୁନି, ବାମ ମାଡ଼ି।
ବିଶ୍ୱର ବଡ଼ ରଥ ଇଏ। ଦୁଃଖଦ ଘଟଣା, ଆଜି ଗୁଣ୍ଡିଚା 4 ଦିନ ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 2 ଦିନ ଏବଂ ବଳଦେବଜୀ ମହାପ୍ରଭୁଙ୍କ ପାଖରେ 4 ଦିନ। ବିଶ୍ୱ ରେକର୍ଡ଼ ହେଲା 4 ଦିନ ଗୁଣ୍ଡିଚା। ବାହୁଡ଼ା ବୋଧେ 5 ଦିନ ହେଇପାରେ ଭାବୁଛୁ, ହେଇନି, ହେଇପାରେ କି ନ ହେଇପାରେ, ସେ ତ ମହାପ୍ରଭୁଙ୍କ ଇଚ୍ଛା। ଏ ତ ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ, ମୂଳରୁ ସଜଡ଼ା ସଜାଡ଼ିଲେ ହବ କ'ଣ? ମେସିନ୍ ପଇସା ନେବ, ଖର୍ଚ୍ଚ ହବ କାହାର? ପ୍ରଭୁଙ୍କର। ପାକେଟରୁ ଆସିଲେ ଆୟ ହେଲେ ପାକେଟରେ, ବ୍ୟୟ ହେଲେ ମହାପ୍ରଭୁଙ୍କର।
ବ୍ୟତିକ୍ରମ କ'ଣ ପାଇଁ ଆପଣ ଅନୁଭବ କରୁଛନ୍ତି?
ତଦାରଖ ନାହିଁ। ତିଆରି ବେଳେ ଯେତେବେଳେ ରଥ ଗଢ଼ା ହେଲା, ତା ତଦାରଖ ନାହିଁ। ବାବୁମାନେ ଆସିବେ, ଅଫିସର ଆସିବେ, ଅଫିସରେ ବସିଲେ, କାଗଜ କଲମରେ ହେଲା। ବଢ଼େଇ କ'ଣ କରୁଛି, ମଜୁରିଆ କ'ଣ କରୁଛନ୍ତି, ତାର ତଦାରଖ ନାହିଁ। କେବଳ ଆୟ ପନ୍ଥାକୁ ଅନେଇଛନ୍ତି, କେମିତି ଆୟ ହେବ, ପାକେଟରେ ପୁରେଇବା, ବ୍ୟୟ ହେଲେ ଠାକୁର ରସିଦରେ ପକେଇବା।
କାରଣ ଯେଉଁ ବଳଦେବଜୀଉଙ୍କ ଲଙ୍ଗଳର ମୁନ ଏତେ ଶକ୍ତିଶାଳୀ ଯେ ଏହାକୁ କେହି ବି ଟାଣିପାରିବେ ନାହିଁ, ତାହାକୁ ଏଇ ମେସିନ୍ ଟାଣିପାରୁଛି ନା ଭକ୍ତଙ୍କର ଭାବ ଦେଖି ଭଗବାନ କ୍ଷମା କରୁଛନ୍ତି ଆଉ କିଛି ଏକ ଚମତ୍କାର ହେଉଛି, ତାହାକୁ ହିଁ କେବଳ ଅପେକ୍ଷା। ତେବେ ସୂଚନାଯୋଗ୍ୟ, ଗୁଣ୍ଡିଚା ଯାତ୍ରା ଦିନ ବି ବାରମ୍ବାର ରଥ ଅଟକିଥିଲା ଆଉ ମିଳିଥିଲା ଏଭଳି କିଛି କିଛି ସମ୍ଭାବନା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ।